ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଲଗାତାର 3 ଦିନ ହୋଇଗଲା ଗୋଠଚଡ଼ା ଦନ୍ତା ହାତୀ ବନ ବିଭାଗ ସମେତ ସ୍ଥାନୀୟ ଲୋକଙ୍କର ନିଦ ହଜାଇଛି। ଗୋଠଚଡ଼ା ଦନ୍ତା ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ସହ ଉପଦ୍ରବ ଚଳାଇଛି। ଏହି ହାତୀଟି ନୂଆପାଲି ଅଞ୍ଚଳରେ ପଶି 4 ଜଣ ଲୋକଙ୍କର ଘର ଭାଙ୍ଗିଛି। ଗୋଠଚଡ଼ା ହୋଇଥିବାରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କଲେ ସେ ଆକ୍ରମଣ କରିବାକୁ ପଳାଇ ଆସୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ହାତୀଟି ପ୍ରଥମେ କୁଳିପୋଷର ଜଙ୍ଗଳା ଗ୍ରାମରେ ଉତ୍ପାତ କରିଥିଲା, ପରେ ବଣାଇ ରେଞ୍ଜର ଜକେଇକଳା, ବଡ଼ପୋଷ, ତଳିତା, ବାଘାପାଲି ଗ୍ରାମକୁ ଆସି ଉତ୍ପାତ ଚଳାଇଛି। ବନ ବିଭାଗର ଏକ ଟିମ୍ ହାତୀ ଉପରେ କଡ଼ା ନଜର ରଖିଥିବା ବେଳେ ତାକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ହାତୀର ଉପଦ୍ରବ କିଭଳି ସେଠାରେ ରହିଛି ଏବଂ ବନ ବିଭାଗ କିଭଳି ହାତୀ ଉପରେ ନଜର ରଖିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଗୋଠ ଛଡା ହାତୀ, ଦନ୍ତା ହାତୀଟି ଦୀର୍ଘ 4 ଦିନ ହେଲା ଦେବଗଡ଼ ଅଞ୍ଚଳରୁ ଆସିଥିଲା। ପ୍ରଥମେ ଜାଙ୍ଗଳା ଅଞ୍ଚଳରେ ଉତ୍ପାତ ଚଳିଥିଲା, ଗାଁ ମଝିରେ ପଶିଥିଲା, ଯାହାଫଳରେ ଭୟଭୀତ ତାଟି କୁଆଡେ ପଡ଼ିଲା କି ଛାତ ପଳେଇଥିଲେ। ସିଏ ବ୍ରାହ୍ମଣୀ ନଦୀ ପାର ହେଇ ପ୍ରଥମ ବଣେଇ ରେଞ୍ଜର ବଡ଼ପୋଷ ଆସିଲା। ସେଠି ଗୋଟେ ରାତି ରହିକି ଘର ଦ୍ୱାର ଭାଙ୍ଗିଲା, ଧାନ ଚାଉଳ ନଷ୍ଟ କଲା, ପନିପରିବା ନଷ୍ଟ କଲା, ଯାହା ଆମେ ଆଗରୁ ପୂର୍ବରୁ ଦେଖେଇଥିଲୁ। ଗତକାଲି ପରଦିନ ମଧ୍ୟ ଘର ଭାଙ୍ଗିଥିଲା ତଳିତା ଅଞ୍ଚଳରେ, ଆଖୁ କିଆରି ପନିପରିବା ନଷ୍ଟ କରିଥିଲା। କାଲି ରାତିରେ ଆପଣଙ୍କର କାଲି ରାତିରେ ବଣେଇ ରେଞ୍ଜର ତଳିତା ଆଉ ନୂଆପାଲି ଅଞ୍ଚଳରେ ଏଇ ଗୋଟିକିଆ ଦନ୍ତା ହାତୀ ଉତ୍ପାଦ। ସେ ବିଶେଷ କରି ସନ୍ଧ୍ୟା ଦିନରେ ବାହାରୁନି, ରାତିରେ ବାହାରୁଛି, ରାତି 11ଟା 12ଟା ପରେ ବାହାରୁଛି। ବନ କର୍ମଚାରୀ ମାନେ ସ୍ଥାନୀୟ ଗ୍ରାମବାସୀ ନିଆଁ ହୁଳା ତାଙ୍କର ଜଗିଛନ୍ତି, କିନ୍ତୁ ସେ ଏତେ ବର୍ତ୍ତମାନ ଏକୁଟିଆ ଆକ୍ରମଣ କରାଯାଇଛି, କାହା କଥା ଶୁଣୁନି, ଘର ଦ୍ୱାର ସିଧା ଗାଁକୁ ପଶୁଛି, ଘର ଭାଙ୍ଗୁଛି। ବିଶେଷ କରି ବର୍ତ୍ତମାନ ଜମିରେ ଧାନ ନାହିଁ, ଯାହାଫଳରେ ସେ ଏକ ମୁହାଁ ଗାଁକୁ ଯାଉଛି। ଯୋଉ ଘରେ ଧାନ ରହୁଛି ସେଇ ଘରକୁ ଆକ୍ରମଣ କରୁଛି ଆଉ ଧାନ ଖାଉଛି, ଯାହାଫଳରେ ଗ୍ରାମବାସୀ ରାତି ଅନିଦ୍ରା ହଉଛନ୍ତି। ବନ କର୍ମଚାରୀ ବି ନିଆଁ ଜଳୁଛନ୍ତି, ହୁଡଉଛନ୍ତି, ତଥାପି ସେ ଶୁଣୁନି। କିନ୍ତୁ ଆକୁ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଯଦି ଗୋଟିକିଆ ହାତୀକୁ ବାହାରକୁ ପଠାଯାଆନ୍ତା, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏମାନଙ୍କୁ ବାହାରକୁ ଯେମିତି ନିଆଯାଆନ୍ତା ତାହେଲେ ହୁଅନ୍ତା। ନହେଲେ ଇଏ ବନ କର୍ମଚାରୀ ପ୍ରାୟ ଶହ ଶହ, ଆମେ କାଲି ପ୍ରେଜେଣ୍ଟ ଥିଲୁ, ପ୍ରତ୍ୟେକ ଦିନ ଆମେ ରାତିରେ ଯାଉଛୁ ହାତୀ ଦେଖିବାକୁ, କିନ୍ତୁ ସେ କୌଣସି କଥା ଶୁଣୁନି। କାହା ବନ କର୍ମଚାରୀ ନିଆଁ ହୁଳା ଦେଖାନ୍ତୁ କି କିଛି କର ଶୁଣୁ, ଯାହାଫଳରେ ଗ୍ରାମବାସୀ ରାତି ଅନିଦ୍ରା ତାଟି ପଡ଼ିଅଛି। କାରଣ ଏ ଅଞ୍ଚଳ ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ଅଞ୍ଚଳରେ ପ୍ରାୟ ସବୁ ଘର ଦ୍ୱାର, ଆଉ ସେ ଜଙ୍ଗଲରୁ ବାହାରୁଛି ସିଧା ଗାଁ ମୁହାଁ ହଉଛି, ଯାହାଫଳରେ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ପିଲା ଛୁଆ ଯଦି ଯିଏ ଯୁଆଡେ ଘରୁ ପଳେଇ ଶୀତ ଦିନ ପଳେଇ ଯାଉଛନ୍ତି। କିନ୍ତୁ ବନ ବିଭାଗ ଯଦି ଏହାକୁ ଯଦି ସ୍ପେଶାଲ ଟିମ୍ ଆଣି ଏଇ ହାତୀକୁ କୁଆଡେ ବାହାରକୁ ନିଅନ୍ତେ, ଗ୍ରାମବାସୀ
ତ ଏ ବାବଦରେ ବନ ବିଭାଗ କ'ଣ କହୁଛି? ଏମିତି ଚାଲିଥିବ ନା ଆଉ କିଛି ନୂଆ ଉପାୟ ବି ବନ ବିଭାଗ ଅବଲମ୍ବନ କରିବ ଏଇ ହାତୀକୁ ଘଉଡ଼ାଇବା ପାଇଁ?
ଯୋଉମାନେ ଏମାନେ ଥିଲେ, ଆମେ କାଲି ରାତିରେ କଥାବାର୍ତ୍ତା କରୁଛୁ, ଆପଣ ହୁଡଉଛନ୍ତି ଘୋଡଉଛନ୍ତି, କିଛି ସେ ଶୁଣୁନି। କିନ୍ତୁ ଏହା କଣ କରାଯିବ? ସେ କହିବେ ଆମେ କଣ କରିବୁ, ଆମର ଯେତିକି କର୍ତ୍ତବ୍ୟ ସେତିକି। ତାପରେ ଆଉ ଗୋଟେ ସରକାରଙ୍କର ସ୍ପେଶାଲ କିଛି ଏ ହାତୀ ଘୋଡିବା ପାଇଁ ନା ନିଆଁ ହୁଳ ବାଦେ ଖର୍ଚ୍ଚ ଅଛି ନା ଅଲଗା ହେଡରେ କିଛି ଖର୍ଚ୍ଚ ଅଛି। ଏମାନେ ନିଜ ପକେଟରୁ ଖର୍ଚ୍ଚ କରିକି ଯାହା କରୁଛନ୍ତି ସେ କଥା ଅଲଗା କଥା। କିନ୍ତୁ ଯଦି ସେମାନେ କହିବା କଥା ବନ ବିଭାଗ ଉପରିସ୍ଥ କର୍ମଚାରୀ ଯଦି ଏହାକୁ କେମିତି ହାତୀକୁ ଦୀର୍ଘ ଆଗରୁ ଏକ ମାସ ପର୍ଯ୍ୟନ୍ତ ଧରଧରପଲ୍ଲୀ ସେକ୍ସନରେ ଥିଲା, ଯାହା ଲୋକମାନେ ହଇରାଣ ହେଇଥିଲେ, ବହୁତ ଧାନ ବେଳେ ହଇରାଣ କରିଥିଲେ, ପୁଣି ବର୍ତ୍ତମାନ ଧାନ କଟା ଥିଲା। ଯଦି ଉପରିସ୍ଥ କର୍ମଚାରୀ ଡିଏଫଓ କିମ୍ବା ଆରସିସିଏଫ ପିସିଏଫ ଏ ବି ହାତୀକୁ କେମିତି ବାହାରକୁ ନିଆଯିବ, ଗୋଠ ଛଡା ହାତୀକୁ କେମିତି ବାହାରକୁ ସେ ଉପାୟ ଯଦି କରନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଉପକୂଳ ଗ୍ରାମବାସୀ ଉପକୃତ ହେଲେ। ସେମାନେ ଗ୍ରାମବାସୀ ମାନେ ଏହା ଆଲୋଚନା କରୁଥିଲେ, ଯାହା ବିଭାଗ ସହିତ ମୁଁ ଆଲୋଚନା
ହାତୀ ଉପଦ୍ରବକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।